ହେବେ ଭାରତ ଓ ଅଷ୍ଟ୍ରେଲିଆ। ଆଫଗାନିସ୍ତାନଠୁ ହାରିବା ପରେ ହରଡ଼ଘଣାରେ ପଡ଼ିଛି କଙ୍ଗାରୁ ଟିମ୍। ଅଷ୍ଟ୍ରେଲିଆ ବିପକ୍ଷରେ ଭାରି ରହିଛି ଭାରତର ପଲ୍ଲା। ଟି20 ବିଶ୍ୱକପ୍ର ସୁପର 8 ମୁକାବିଲାରେ ରହିଛି ହାଇଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ରାତି 8ଟାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଚଳିତ ଆଇସିସି ଟି20 ବିଶ୍ୱକପ୍ କ୍ରିକେଟରେ ଭାରତ ସେମିଫାଇନାଲର ନିକଟତର ହୋଇଛି। ତେବେ ଆଫଗାନିସ୍ତାନଠାରୁ ହାରିବା ପରେ କଙ୍ଗାରୁ ଟିମ୍ ଏବେ ହରଡ଼ଘଣାରେ ପଡ଼ିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ପଲ୍ଲା ସାମାନ୍ୟ ଭାରି ରହିଛି। ସେମିଫାଇନାଲକୁ ଯିବା ଆଶା ଭାରତର ଏକ ପ୍ରକାର ପକ୍କା ରହିଛି। ଆନ୍ତର୍ଜାତୀୟ ଟି20 ମ୍ୟାଚ୍ରେ ଉଭୟ ଟିମ୍ 31ଟି ମ୍ୟାଚ୍ରେ ଅବତୀର୍ଣ୍ଣ ହୋଇଛନ୍ତି। ଭାରତ 19 ଥର ବିଜୟୀ ହୋଇଥିବା ବେଳେ ଅଷ୍ଟ୍ରେଲିଆ 11 ଥର ଏବଂ ଗୋଟିଏ ମ୍ୟାଚ୍ ଫଳାଫଳ ଶୂନ୍ୟ ରହିଛି। ଅଷ୍ଟ୍ରେଲିଆ ଚାପରେ ଥିବାରୁ ଭାରତ ଏହି ମ୍ୟାଚ୍ରେ ବିଜୟ ହାସଲ କରି ସେମିଫାଇନାଲରେ ପ୍ରବେଶ କରିବାକୁ ଆଶା ରଖିଛି। ରୋହିତ ଶର୍ମା ଓ ବିରାଟ କୋହଲି ରନ୍ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି। ଅନ୍ୟପଟେ ଆଜି ଆଉ ଏକ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆଫଗାନିସ୍ତାନ ଓ ବାଂଲାଦେଶ। ଯଦି ମ୍ୟାଚ୍ରେ ବାଂଲାଦେଶକୁ ଆଫଗାନିସ୍ତାନ ପରାସ୍ତ କରେ, ତେବେ ସେମିକୁ ଯିବାରେ ସମ୍ଭାବନା ରହିଛି। ଅଷ୍ଟ୍ରେଲିଆ ଆଫଗାନ ମଧ୍ୟରୁ କିଏ ସେମିକୁ ଯାଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡିଶ।